ମୌସୁମୀ କେରଳ ଛୁଇଁବା ପରେ ଅନ୍ୟାନ୍ୟ ରାଜ୍ୟକୁ ମଧ୍ୟ ଛୁଇଁଛି। ମହାରାଷ୍ଟ୍ରକୁ ମଧ୍ୟ ଖୁବ୍ ସଅଳ ଛୁଇଁଛି ମୌସୁମୀ। କିନ୍ତୁ ମୌସୁମୀ ଛୁଇଁବା ଆଗରୁ ହିଁ ବର୍ଷା ଆରମ୍ଭ ହୋଇଯାଇଥିଲା ମାୟାନଗରୀରେ, ଯାହାଫଳରେ ସେଠାରେ ଜଳବନ୍ଦୀ ସମସ୍ୟା ଉପୁଜିଛି। ବସ୍, ଟ୍ରେନ୍ ଏବଂ ମେଟ୍ରୋ ସେବା ମଧ୍ୟ ପ୍ରଭାବିତ ହୋଇଛି। ସଅଳ ମୌସୁମୀ ଆସିବା ସହିତ ମୁମ୍ବାଇର ଲୋକମାନେ ମଧ୍ୟ ଚିନ୍ତିତ ରହିଛନ୍ତି। ବିଳମ୍ବିତ ରାତିରୁ ଲଗାତାର ବର୍ଷା ସହରର ଗତିକୁ ଆହୁରି ମନ୍ଥର କରିଛି। କେବଳ ମୁମ୍ବାଇ ନୁହେଁ, ମହାରାଷ୍ଟ୍ରର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ପାଣିପାଗ ବିଭାଗ ପକ୍ଷରୁ ମୁମ୍ବାଇରେ ରେଡ୍ ଆଲର୍ଟ ଜାରି କରାଯାଇଛି। ମହାରାଷ୍ଟ୍ରର ଇଏ 35 ବର୍ଷ ପରେ ଏଭଳି ଚିତ୍ର ଦେଖିବା ପାଇଁ ମିଳିଥିବା ଚର୍ଚ୍ଚା ହେଉଛି। ମୌସୁମୀ ଏତେ ସହଳ ଆସିବା ଲୋକେ ମଧ୍ୟ କହୁଛନ୍ତି ଯେ ସେ 35 ବର୍ଷ ପରେ ଏଭଳି ଦେଖିଛନ୍ତି। ମୌସୁମୀ କେବଳ ଶୀଘ୍ର ନୁହେଁ, ବରଂ ମୂଷଳ ଧାରାରେ ବର୍ଷା ମଧ୍ୟ ହେଉଥିବା ସେଠାରେ ଲୋକ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ଏହି କାରଣରୁ ଟ୍ରେନ୍ର ସମୟ ମଧ୍ୟ ବିଳମ୍ବ ହୋଇଛି। ଗତ ସପ୍ତାହରୁ ସହରରେ ପ୍ରବଳ ବର୍ଷା ହେଉଛି। ମୌସୁମୀ ଛୁଇଁବା ଆଗରୁ ହିଁ ବର୍ଷା ଲାଗି ରହିଛି। ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ପ୍ରଥମ ଏବଂ ଦ୍ୱିତୀୟ ଦିନ ମହାରାଷ୍ଟ୍ରର ବର୍ଷା ନାସିକ, ବାରାମତୀ, ପୁନେ ଏବଂ ମୁମ୍ବାଇର ସ୍ଥିତିକୁ ବେହାଲ କରିଦେଇଛି। ପ୍ରବଳ ବର୍ଷା କାରଣରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି ଏବଂ ସୋଲାପୁର ମହାମାର୍ଗରେ ଥିବା ଚିଞ୍ଚୋଲି ଗାଁରେ ମଧ୍ୟ ଭାରି ମାତ୍ରାରେ ପାଣି ଜମା ହୋଇ ରହିଥିବା ସୂଚନା ରହୁଛି। ଅନେକ ଯାନବାହନ ପାଣିରେ ଭାସି ଯାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତେବେ ଏଭଳି ପାଣି ଜମି ରହିବା ଟ୍ରାଫିକ୍ ସମସ୍ୟାକୁ ମଧ୍ୟ ଆହୁରି ବଢ଼ାଇ ଦେଇଛି। ଯଦି ଦେଖିବେ ତାହେଲେ ସୋମବାର ଅର୍ଥାତ୍ ଆଜି ମୁମ୍ବାଇ ପାଇଁ ଆଇଏମ୍ଡି ପକ୍ଷରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସକାଳଠାରୁ ସହରର ଅନେକ ସ୍ଥାନରେ ବର୍ଷା ଲାଗି ରହିଛି, ଯାହାଫଳରେ ଯାତ୍ରୀମାନଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି। କେରଳର 11ଟି ଜିଲ୍ଲାରେ ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ତା ସହିତ ଆପଣ ଯଦି ଦେଖିବେ ତାହେଲେ ଫ୍ଲାଇଟ୍କୁ ମଧ୍ୟ ତାର କ୍ୟାନସଲ୍ କରାଯାଉଛି। ବର୍ତ୍ତମାନ ସମୟରେ ମଧ୍ୟ ଯାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରାଯାଇଛି। ଲୋକ ପ୍ରଭାବିତ ହେଉଛନ୍ତି। ଯଦି ଆପଣ ଦେଖିବେ, ପାଣିରେ ସୁଅ ଛୁଟୁଛି, ରାସ୍ତାଘାଟ ସବୁଠି ପାଣିର ସୁଅ ରହିଛି। ଲୋକଙ୍କ ଅସୁବିଧା ମଧ୍ୟ ସାମ୍ନାକୁ ଦେଖାଯାଉଛି। ସକାଳ 9ଟାରୁ 10ଟା ମଧ୍ୟରେ ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ସର୍ବାଧିକ ବର୍ଷା ନରିମାନ ଫାୟାର ଷ୍ଟେସନରେ ରେକର୍ଡ କରାଯାଇଛି, ଯେଉଁଠାରେ କି 104 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସୂଚନା ରହୁଛି। ଯାହାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, କେତେ ମୂଷଳ ଧାରାରେ ବର୍ଷା ହୋଇଛି ମାୟାନଗରୀରେ, ଯାହାଫଳରେ ଉବୁଟୁବୁ ହୋଇଛି ମୁମ୍ବାଇ। ଏବଂ ଲୋକଙ୍କ ପାଇଁ ଏ ରାସ୍ତା ଯେଉଁଠି ନୀତିଦିନିଆ ରାସ୍ତା ଯାଆ ଆସ କରିଥାନ୍ତି, ସେଠି ରହିଛି ଆଣ୍ଠୁଏ ଉଚ୍ଚର ପାଣି ଏବଂ ଗାଡ଼ି ମଧ୍ୟ ସେଠାରେ ଯିବା ଆସିବା କରିବାରେ ସମସ୍ୟା ହେଉଛି। ଯାତ୍ରୀ ମଧ୍ୟ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏବେ ଆଇଏମ୍ଡି ପକ୍ଷରୁ ଯଦି ଆପଣ ଦେଖିବେ ତାହେଲେ ଆଲର୍ଟ ଜାରି କରାଯାଇଛି। ଆହୁରି ମଧ୍ୟ ଏ ବର୍ଷା କିଛି ଦିନ ଲାଗି ରହିବ। ତେଣୁ ମୌସୁମୀ ଛୁଇଁବା ପୂର୍ବରୁ ବର୍ଷା ଲାଗି ରହିଥିଲା। ଏବେ ଯେହେତୁ ପ୍ରଥମ ଥର ପାଇଁ ସଅଳ ମୌସୁମୀ ଛୁଇଁଛି, ତେଣୁ ଏ ବର୍ଷାର ପ୍ରଭାବ ଆଗକୁ ମଧ୍ୟ ରହିପାରେ। ତେଣୁ ମାୟାନଗରୀ ମୁମ୍ବାଇରେ ଏବେ ବେହାଲ ହୋଇଛି ସମ୍ପୂର୍ଣ୍ଣ ସ୍ଥିତି। ବିଶେଷ ଭାବରେ ଯେଉଁ ତଳି ଅଞ୍ଚଳ ଗୁଡ଼ିକ ରହିଛି, ସେଠାରେ ଲୋକ ବେଶୀ ପ୍ରଭାବିତ ହୋଇଛନ୍ତି ଏବଂ ବାହାରକୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। ତଳି ଅଞ୍ଚଳ ଗୁଡ଼ିକରେ ମଧ୍ୟ ପାଣି ଜମି ରହିବା ଫଳରେ ଲୋକେ ବାହାରକୁ ବାହାରିବା ଏବଂ ନିଜ କାର୍ଯ୍ୟକ୍ଷେତ୍ରକୁ ଯିବା ପାଇଁ ମଧ୍ୟ ସମସ୍ୟା ଭୋଗୁଛନ୍ତି। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖୁଛୁ। ନମସ୍କାର।